ପୋଲିସ ଗାଡ଼ି ଜବତ କଲେ ଆଉ ଫେରିବାର ନାହିଁ ବୋଲି ଭାବି ନିଅନ୍ତି ଲୋକେ। ଥାନା ପରିସରରେ ପଡ଼ି ଖତ ଖାଏ ଜବତ ହୋଇଥିବା ଗାଡ଼ି ସବୁ। ହେଲେ ଆସିକା ପୋଲିସ ବର୍ଷ ବର୍ଷର ପୁରୁଣା ଗାଡ଼ି ସବୁକୁ ମାଲିକମାନଙ୍କୁ ପ୍ରଦାନ କରିଛି। ଏକ ମେଳା ମାଧ୍ୟମରେ ମାଲିକଙ୍କୁ ସେମାନଙ୍କ ଗାଡ଼ି ଫେରାଇ ପ୍ରଶଂସା ସାଉଁଟିଛି ପୋଲିସ। କିଏ ଭଦ୍ରକରୁ ଆସି ନିଜ ଗାଡ଼ି ଫେରି ପାଇଛି ତ ଆଉ କିଏ ନୟାଗଡ଼ରୁ ଆସି ଗାଡ଼ି ନେଇଛି। ଆଜି ଆସିକା ପୋଲିସ ପ୍ରଶାସନ ପ୍ରାୟ 55ଟି ଗାଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରିଛି। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଆସନ୍ତା ଦିନରେ ଏହା ଜାରି ରହିବ ବୋଲି କହିଛି ପୋଲିସ।
ଆସ୍କା ଥାନା ଆଇଆଇସିଙ୍କ ପାଖରୁ ମୋ ପାଖକୁ କଲ୍ ଯାଇଥିଲା, ଆଉ ମୁଁ ଗାଡ଼ି କଥା ଶୁଣି ବହୁତ ଖୁସି ହେଲି। ଗାଡ଼ି କଥା ଶୁଣି ଆଉ ସିଏ ମୋତେ କହିଲେ, ଆସିକି ଆପଣ ଗାଡ଼ି ରିଲିଜ୍ କରିକି ନେଇକି ଯାଆନ୍ତୁ। ଆଉ ମୁଁ ଆଜି ଆସିଥିଲି ଗାଡ଼ି ରିଲିଜ୍ କରି ଆସ୍କା ଥାନାରୁ ନେଇକି ଯିବା ପାଇଁ।
ମୁଁ କେତେ କଷ୍ଟ କରିକି କୋର୍ଟ କଚେରୀ ସବୁ ବୁଲିଲି, ମୋତେ ମିଳିନଥିଲା। ପରେ କହିଲେ ଯେ ବେଲଦାର କଲେ ମିଳିବ ବୋଲି କହିଲେ, ସେଟା ବି ଚେଷ୍ଟା କଲି, କିଛି ମିଳିଲାନି। ଏବେ ଯାହା ହଉ ମୋ ଗାଡ଼ିଟା ମୋତେ ମିଳିଲା, ମୋ ପିଲାମାନଙ୍କ କଷ୍ଟ ପଡ଼ିବା ଧନ ହେଲେ ମୋତେ ମିଳିଛି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ସାର୍ ଫୋନ୍ କଲେ, ଆଇଆଇସି ଫୋନ୍ କଲେ, ଆସନ୍ତୁ ଆପଣଙ୍କର ଗାଡ଼ି ନେଇଯିବେ, ଆଉ ଥାନାରେ ଆସିକି କାଗଜପତ୍ର ଧରିକି ଆସନ୍ତୁ। ଏଇଠି ଲେଖାଲେଖି କଲେ, ଜେରକ୍ସ ଫେରକ୍ସ ଆଣିକି ମୁଁ ସବୁ ଦେଲି, ଲେଖାଲେଖି କଲି, 1 ତାରିଖ ଦିନ ଆସିକି ନେବେ ବୋଲି କହିଲେ।
आस्का पुलिस की वजह से आज ये व्हीकल रिलीज़ मेला यहाँ पे हमने आयोजित किया है। उसमें 55 व्हीकल्स, जिसमें काफ़ी सारे टू व्हीलर्स है, कुछ थ्री व्हीलर्स है और फोर व्हीलर्स है, इसको अपने राइटफुल ओनर को रिलीज़ किया जाएगा, जिसके सारे डॉक्यूमेंटेशन प्रोसेस हमने पूरी कर ली है और ये सारे व्हीकल्स आज सबको रिलीज़ कर दिए जाएंगे।